ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଉ ଗୋଟେ ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ଆଜି ଦେଖେଇବି ବହୁତ ଭଲ ଜିନିଷଟିଏ, ଲାଭଦାୟକ ଜିନିଷ ଆପଣମାନଙ୍କ ପାଇଁ। ତ ଆପଣମାନେ ହିଁ ସେଇଟା ଯଦି ତ ପ୍ରୟୋଗ କରିବେ, ତ ନିଶ୍ଚିତ ହିଁ ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ତ ମୁଁ ତ ସେଇଟା ହିଁ ଘରେ ଟ୍ରାଏ କରେ, ଯେଉଁଟାକି ତ ଆମେ ତ ପ୍ରତିଦିନ ଫ୍ରିଜ୍ରେ କିଛି ଜିନିଷ ହିଁ ରଖିଥାନ୍ତି, ପନିପରିବା ହେଉ, ଯାହା ବି ଖାଦ୍ୟ ଜିନିଷ ବି ହେଉ, ତ ରଖିଥାନ୍ତି, ଯାହାଦ୍ୱାରା କି ଫ୍ରିଜ୍ ତ ଆମର ଅସନା ହେବାର ଚାନ୍ସେସ୍ ଅଧିକ ହିଁ ଥାଏ। ତେଣୁ କରିକି ଆମେ ତାକୁ ପ୍ରତି ସପ୍ତାହ ଥରେ କିମ୍ବା 3 ଦିନ କି 4 ଦିନ ଥରେ ଏମିତି ଭିତରେ ହିଁ ସଫା କରିଥାଉ। ଆଉ ନହେଲେ ତ ଫ୍ରିଜ୍ ତା'ର ଗୋଟେ ସ୍ମେଲ୍ ହିଁ ବାହାରେ। ତ ତେଣୁ କରିକି ଆମେ ଯେହେତୁ ଖାଦ୍ୟ ଜିନିଷ ରଖିଥାନ୍ତି, ତ ତାକୁ ହିଁ ପ୍ରାୟତଃ 2 ଦିନ ଥରେ ସଫା କରିବାକୁ ପଡ଼ିଥାଏ। ପାଣିରେ, ଖାଲି ପାଣିରେ ଏମିତି ସଫା କରିଦିଅନ୍ତି। ତ କେଉଁମାନେ ବି ଲିକ୍ୱିଡ଼ ଆଣିକି ସଫା କରିଥାନ୍ତି। ତ ମାର୍କେଟରେ ଲିକ୍ୱିଡ଼ ମିଳୁଛି, ଫ୍ରିଜ୍ର ଲଗେଇକି ସଫା କରିବା ପାଇଁ ଲିକ୍ୱିଡ଼ ମିଳୁଛି, ତ ସେଟାକୁ ଆଣି ସଫା କରିଥାନ୍ତି। ମୁଁ ଆଜି ଦେଖେଇବି ନା ପାଣି ନା ଲିକ୍ୱିଡ଼, ତ ସେମିତି କିଛି ଜିନିଷ ହିଁ ନୁହେଁ। ଘରେ କେତୋଟି ଜିନିଷକୁ ନେଇକି ଆମେ ଫ୍ରିଜ୍ ସଫା କରିପାରିବା, ଯାହାଦ୍ୱାରା କି ଆମର ଫ୍ରିଜ୍ର ବହୁତ କିଛି ଫାଇଦା ହିଁ ମିଳିବ, ଫ୍ରିଜ୍ ଲଙ୍ଗ୍ ଲାଷ୍ଟିଂ ହେବ, ତାପରେ ବି ତା'ର ଗୋଟେ ସ୍ମେଲ୍ ଯେଉଁଟା ବାହାରୁଛି, ତ ସେଇଟା ହିଁ ଦୂର ହେବ, ତାପରେ ବି ତା'ର ସଫା ବି ହେବ। ସେଇଟାକୁ ମୁଁ ଦେଖେଇବି, ସେଇ ଜିନିଷଟା ହିଁ ମୁଁ ରେଡ଼ି କରିବି, ତ ସେଇଟାକୁ ମୁଁ ଦେଖେଇବି। ସେଇଟା ହିଁ ମୁଁ ମୋର ଫ୍ରିଜ୍ ସଫା କଲାବେଳେ ମୁଁ ସେଇଟା ହିଁ ପ୍ରୟୋଗ କରେ, ତ ସେଇଟାକୁ ମୁଁ ଆଜି ଦେଖେଇବି। ତ ଆପଣମାନେ ନିଶ୍ଚିତ ସେଇଟା ଦେଖିବେ, ଆଉ ତ ଦେଖିଲା ପରେ ଯଦି ଭଲ ଲାଗିଥାଏ, ନିଶ୍ଚିତ ମୋତେ କମେଣ୍ଟରେ ହିଁ ଜଣାଇବେ। ତ ତା ପୂର୍ବରୁ ତ ଭିଡ଼ିଓ ତ ଆମେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ସୁନିଶ୍ଚିତ ହିଁ କରିବେ। ତ ଫ୍ରେଣ୍ଡସ୍, ଏବେ ଯିବା, ଷ୍ଟାର୍ଟ କରିନେବା। ତ ଫ୍ରିଜ୍ ସଫା କରିବା ପାଇଁ ଘରୋଇ କିଛି ଜିନିଷକୁ ନେଇକି ଆମେ କିଛି ରେଡ଼ି କରିନେବା ତ ସଫା କରିବା ପାଇଁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିନେବା। ମୁଁ ଏଠି କିଛି ପାଣି, ଉଷୁମ ପାଣି ବସାଇ ନେଇଛି। ଦେଖିପାରୁଥିବେ, ପୁରା ନଖ ଉଷୁମ ପାଣି ତ ହେଇଗଲାଣି ମୋର। ମୁଁ ଏବେ କାଢ଼ି ନେଉଛି। ପାଣି କିଛି ଦେଇଦେଲି, ନଖ ଉଷୁମ ପାଣି। ତା ଦେହରେ ମୁଁ ଏବେ ଲେମ୍ବୁ, ଦେଖିପାରୁଥିବେ ଲେମ୍ବୁ, ମୁଁ ଗୋଟେ ଲେମ୍ବୁ କାଟି ନେଇଛି, ତ ମୁଁ ଏବେ ଚୋପୁଡ଼ି ନେଉଛି। କିଛି ଖାଇବା ସୋଡ଼ା ପକାଇ ନେବି। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଚାମଚ ଖାଇବା ସୋଡ଼ା ରଖିଛି, ତ ମୁଁ ୟା ଦେହରେ ଏବେ ପକାଇ ଦେଉଛି। ଦେଖିଲେ, ଉଷୁମ ପାଣି ଫାଷ୍ଟ ନେଲି ମୁଁ ଉଷୁମ ପାଣି। ତ ତାପରେ ଗୋଟେ ଲେମ୍ବୁ ଚୋପୁଡ଼ି ନେଲି ଆଉ ଗୋଟେ ଚାମଚ ଖାଇବା ସୋଡ଼ା ଦେଇଦେଲି। ଏବେ ଫ୍ରିଜ୍ ନେଇକି ସଫା କରିନେବି, ଏଇଥିରେ ହିଁ ସଫା କରିବି। ତ କେତେ ସୁନ୍ଦର ଜିନିଷଟିଏ ଆମର, ବିନା ଲିକ୍ୱିଡ଼ରେ ତ ଆରାମରେ ହିଁ ଏଇଟା ପୁରା କ୍ଲିନ୍ ହିଁ ହେଇଯିବ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିନେବା। ଫ୍ରିଜ୍ ଖୋଲିକି ଦେଖିବା। ତ ଏଥିରୁ ମୁଁ ପନିପରିବା ସବୁ ସରିଯାଇଛି ମୋର ପନିପରିବା, ଆଉ ଯାହା ବି ଏମିତି ଫ୍ରୁଟ୍ସ ସବୁ ଥିଲା ତ କାଢ଼ି ନେଇଛି। ପୁରା ଫାଙ୍କା ହେଇଯାଇଛି ମୋ ଫ୍ରିଜ୍ ପୁରା, ଦେଖିପାରୁଥିବେ। କିନ୍ତୁ କେତେ ଅସନା ହେଇଯାଇଛି, ଦେଖିନିଅନ୍ତୁ, କେତେ ଅସନା ହିଁ ହେଇଛି। ବର୍ତ୍ତମାନ ମୁଁ ଏହାର ସୁଇଚ୍ଟା ଅଫ୍ କରିଦେଉଛି। ଅଫ୍ କରିସାରିକି ତ ଏଇଟା କ୍ଲିନ୍ କରିବି। ଦେଖିପାରୁଛନ୍ତି ତ ମୋର କେତେ ଅସନା ହେଇଯାଇଛି ଫ୍ରିଜ୍ଟା, ଆଉ ସ୍ମେଲ୍ ବି ଆସୁଛି। ମୁଁ ଏବେ ସେଥିରେ ହିଁ ସଫା କରିନେବି। ଏବେ ମୁଁ ଏଥିରେ କପଡ଼ା ପକାଇ ଦେଉଛି। ପକାଇକି ଏବେ ସଫା ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଏକାଥରକର କେତେ ଲେଖା ମଇଳା ବାହାରି ଆସୁଛି।
ଦେଖିପାରୁଥିବେ। ତ ଏଟା ଆଉ ୟା ଭିତରେ ତ ଡିଫରେନ୍ସ ଦେଖନ୍ତୁ। ଏଇଟା ତ ମୁଁ ପୋଛି ନାହିଁ, ତ ମୁଁ ଏଇଟା ଏବେ ପୋଛିଲି, ତ ଆହୁରି ହିଁ ବାକି ଅଛି। ମୁଁ ଏମିତି ହିଁ ପୋଛି ନେବି। ତ ଲେମ୍ବୁ ଯେହେତୁ ପଡ଼ିଛି, ଲେମ୍ବୁର ବାସ୍ନା ହିଁ ଆସୁଛି। ଦେଖିପାରୁଥିବେ, ମୁଁ ଯେଉଁ ଜାଗା ପୋଛି ପୋଛିକା ଯାଉଛି ତ କେତେ ସୁନ୍ଦର ଭାବେ କ୍ଲିନ୍ ହେଇକି ଯାଉଛି, ଆଉ ତା'ର ଯାହା ବି କିଛି ଅଠାଳିଆ ଅଂଶ ପୁରା ଆରାମରେ ହିଁ ଛାଡ଼ି ଯାଉଛି। ମୁଁ ଏମିତି ହିଁ ଭଲ ଭାବେ ପୋଛିକି ତ ମୁଁ ଦେଖେଇବି କେମିତି କ'ଣ ଆମର ସଫା ହେଲା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ମୋ ଫ୍ରିଜ୍ ମୁଁ ଏବେ କ୍ଲିନ୍ କରିନେଲି। ତ ଦେଖିପାରୁଥିବେ, ସୁନ୍ଦର ଭାବେ ସଫା ହେଇଯାଇଛି ସବୁ। ଏବେ ମୁଁ ଫ୍ରିଜ୍ ଲାଇଟ୍ ଦେଇ ଦେଉଛି। ତ ଦେଖିନିଅନ୍ତୁ, ଏବେ ମୋର ଏବେ ପୁରା ସଫା ହେଇଗଲା। ଦେଖିଲେ ଫ୍ରେଣ୍ଡସ୍, ମୁଁ ଏବେ ସଫା କରିନେଲି। ଦେଖିଲେ ମୋ ଫ୍ରିଜ୍କୁ ମୁଁ କେମିତି ସଫା କରିନେଲି। ଆଉ ଘରେ ଏମିତି କେତେ ଜିନିଷ ନେଇକି ତ ଆରାମରେ ହିଁ ସଫା ହେଇଗଲା। ତ ପୁରା ସ୍ମେଲ୍ ବି ତା'ର ବି ଚାଲିଗଲା। ଯେହେତୁ ଲେମ୍ବୁ ପଡ଼ୁଛି ମାନେ ତା'ର ଅଟୋମେଟିକ୍ ତ କ୍ଲିନ୍ ହେବା ସୁନିଶ୍ଚିତ। ଆଉ ତ ତାପରେ ତ ଏଇଟା ହିଁ ପୁରା ସିମ୍ପଲ୍ ତରିକା, କୌଣସି ବିନା ଲିକ୍ୱିଡ଼ରେ ଆରାମରେ ଘରେ ହିଁ ସଫା କରିଦେବେ। ତ ପାଣି, ଖାଲି ପାଣିରେ କାହିଁକି ପୋଛିବା? ତ ପାଣି, ଖାଲି ପାଣିରେ ନ ପୋଛିକି ତ ଆମେ ଏମିତି ତ ଖାଲି ଲେମ୍ବୁ ଆଉ ଖାଇବା ସୋଡ଼ାରେ ଆରାମରେ ହିଁ ପୋଛିପାରିବା। ତ ଏଇଟା ହିଁ ବହୁତ ଭଲ ଜିନିଷଟିଏ। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ତ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ମୋର ଫ୍ରିଜ୍ ସଫା କରିବାର ପ୍ରଣାଳୀଟା। ତ ମୋ ବ୍ଲଗ୍କୁ ମୁଁ ଏବେ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।